ଗଡଜାତ ଅଞ୍ଚଳରେ ନୂଆଁଖାଇ ଭାଦ୍ରବ ମାସ ଦଶମୀ ତିଥିରେ ନବାନ୍ନ ଲାଗି ହେବା ପରମ୍ପରା ରହିଛି। ଆଜି କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀ ମନ୍ଦିରରେ ନବାନ୍ନ ଲାଗି ପରେ ଭବାନୀପାଟଣା ସମେତ ଗଡଜାତ ଅଞ୍ଚଳରେ ନବାନ୍ନ ଭକ୍ଷଣ ହେବ। ନୂଆଁଖାଇ ପର୍ବ କଳାହାଣ୍ଡିରେ ଦୁଇଟି ପର୍ଯ୍ୟାୟରେ ହେଉଥିବା ବେଳେ ଭାଦ୍ରବ ପଞ୍ଚମୀ ତିଥିରେ ପ୍ରଥମ ପର୍ଯ୍ୟାୟରେ କିଛି ଅଞ୍ଚଳରେ ନୂଆଁଖାଇ ପାଳିତ ହେଉଥିବା ବେଳେ ଆଜି ଦଶମୀ ତିଥିରେ ଜିଲ୍ଲାର ଭବାନୀପାଟଣା, ଲାଞ୍ଜିଗଡ଼, ଜୟପାଟଣା, ଥୁଆମୂଳ, ରାମପୁର ବ୍ଲକରେ ନୂଆଁଖାଇ ପାଳନ ହେଉଛି।
ଭାଇ।
ତେବେ କରୋନା କଟକଣା ଯୋଗୁଁ ମନ୍ଦିରକୁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ବନ୍ଦ କରିଛି ପ୍ରଶାସନ। ଏଣୁ କେବଳ ପୂଜକ ଓ ସେବାୟତ ରହି ମାଙ୍କ ନିକଟରେ ନବାନ୍ନ ଅର୍ପଣ କରିବେ। ତେବେ ପରମ୍ପରାକୁ ସମ୍ମାନ ଦେଇ ବିଧି ମୁତାବକ ନୂଆଁଖାଇ ପାଳନ କରିଛନ୍ତି କଳାହାଣ୍ଡି ଗଡଜାତ ଅଞ୍ଚଳବାସୀ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।